ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ତୁଳଣ୍ଡି ଗ୍ରାମ ପଞ୍ଚାୟତଠାରେ ଆର୍ଥିକ ବିକାଶ କେନ୍ଦ୍ର ତରଫରୁ ହଳଦୀ ପ୍ରୋସେସିଂ ୟୁନିଟ୍ ସମ୍ବନ୍ଧୀୟ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ମାନସ ରଞ୍ଜନ ବଢ଼େଇ ଉଦ୍ଘାଟନ କରିଥିଲେ। ଅନୁଷ୍ଠିତ ସାଧାରଣ ସଭାରେ ସମିତି ସଭ୍ୟ ଉପେନ୍ଦ୍ର ବାଗ ଯୋଗଦାନ କରିଥିଲେ। ଆଗାମୀ ଦିନରେ ହଳଦୀ ଗୁଣ୍ଡ ଦ୍ୱାରା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ କିପରି ଲାଭବାନ ହୋଇ ରୋଜଗାରକ୍ଷମ ହୋଇପାରିବେ, ସେ ସମ୍ବନ୍ଧରେ ଆଲୋଚନା ହୋଇଥିଲା।
ସମସ୍ତଙ୍କୁ ମୁଁ ନମସ୍କାର। ମୁଁ ବରପାଲି ବ୍ଲକ ଅନ୍ତର୍ଗତ ତୁଲଣ୍ଡି ପଞ୍ଚାୟତର କଲ୍ୟାଣୀ କିଶୋରୀ ବାଳିକା ଗ୍ରୁପର ସଭ୍ୟା ଅଟେ। ମୋ ନାଁ ଯଶୋଦା ବଗର୍ତ୍ତୀ। ମୁଁ କନ୍ଧମାଳର ହଳଦୀ 5 କୁଇଣ୍ଟାଲ ଆଣିଛି। ଏ ହଳଦୀ ବିଶୁଦ୍ଧ ଅଟେ। ଆପଣ ସେ ହଳଦୀ ଖାଆନ୍ତୁ, ସୁସ୍ଥ ରହନ୍ତୁ। ରେଡ଼ିସିନ୍ କମ୍ପାନୀର ହଳଦୀ। ନମସ୍କାର।
ବରଗଡ଼ ତୁଳଣ୍ଡିରୁ ସୁବୋଧ କୁମାରଙ୍କ ରିପୋର୍ଟ, ସକାଳ ଖବର।